ତ ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଗୋଟେ ଢେଗ ଅଛି, ଯାହାକି ବୋହୂ ଘରେ ନ ପୋଷଣୁ ବାଜିଲାଣି ଚାଳ। ତ ଆମେ କହିବାର କଥା ଆପଣମାନେ ବୁଝିପାରୁଥିବେ, ଯାହାକି ଆରମ୍ଭରୁ ଝୁଣ୍ଟିଲାଣି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଘର ଯୋଜନା। ତ କାହିଁକି ଆମେ କହୁଛୁ ନା, ବୋହୂଟି ଆରମ୍ଭ ହଉ ହଉ ଘରେ ନୂଆ ପାଦ ଦଉ ଦଉ ଯଦି ଚାଳ ବାଜିଲାଣି, ତାହେଲେ ଆଗକୁ କ'ଣ ହେବ ଖାଲି ବାକି ରହିଲା ଦେଖିବା ପାଇଁ। ତ ଠିକ୍ ସେମିତି ଯାହାକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଘର ଯୋଜନା ଆରମ୍ଭ ନ ହଉ ହଉ ବାଜିଲାଣି ଚାଳ, ଯାହାକି ଝୁଣ୍ଟିକି ପଡ଼ିଲାଣି। ତ ଆରମ୍ଭରୁ ଝୁଣ୍ଟିଲାଣି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, ଯାହାକି PM ସୂର୍ଯ୍ୟୋଦୟ ଘର ଯୋଜନା ପ୍ରତି ଲୋକଙ୍କର ଆଗ୍ରହ ଅନେକ, କିନ୍ତୁ ନେବା ପାଇଁ ଅମଙ୍ଗ। ଯାହାକି ବିଜୁଳିର ମହଙ୍ଗାରୁ ବର୍ତ୍ତିବା ପାଇଁ, ଯାହାକି ମାଗଣା ବିଜୁଳି ପାଇବା ଲୋଭରେ ଯେତିକି ଲୋକ ଆବେଦନ କରୁଛନ୍ତି, ଏହାର ଖର୍ଚ୍ଚ ଏବଂ ଉପକାରିତା ବିଷୟରେ ଜାଣିବା ପରେ ତ ସେତିକି ପାଦ ପଛକୁ ନେଉଛନ୍ତି। ତ ଦର୍ଶକ ବନ୍ଧୁ, କାହିଁକି ଆଜି ମୁଁ ଦେଇଛି ଯାହାକି ଏହି ସ୍କିମ୍ଟିର ନାଁ ଯାହାକି ଆରମ୍ଭରୁ ଝୁଣ୍ଟିଲାଣି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି, ଯାହାକି ଲୋକମାନେ କ'ଣ ପାଇଁ ଝୁଣ୍ଟୁଛନ୍ତି ଆଉ ପଛଘୁଞ୍ଚା ଦେଉଛନ୍ତି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ନେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଯାହାକି ଆଜିର PM ସୂର୍ଯ୍ୟୋଦୟ ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ଲୋକଙ୍କ ପାଖରେ ଯାହାକି ଆର୍ଥିକ ଦୃଷ୍ଟିକୋଣରୁ ସମସ୍ତେ ସମର୍ଥନ ହେଉନାହାନ୍ତି। ମିଳିଥିବା ସୂଚନା ଅନୁସାରେ ଯାହାକି ଚଳିତ ମାସ 3 ତାରିଖ ସୁଦ୍ଧା 77,539 ଜଣଙ୍କ ଘରେ ଉପଭୋକ୍ତା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିଥିଲା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 1141 ଜଣଙ୍କ ଘରେ ଏହି ସରକାରୀ ଯୋଜନା ଯାହାକି ସୂର୍ଯ୍ୟୋଦୟ ଯୋଜନା କାର୍ଯ୍ୟକାରୀ ହେଉଛି। ବିଜେଡ଼ି ବିଧାୟକ ଯାହାକି ଗୌତମ ବୁଦ୍ଧ ଦାସଙ୍କ ଅଣତାରକା ପ୍ରଶ୍ନର ଉତ୍ତର ଉପମୁଖ୍ୟମନ୍ତ୍ରୀ ଯାହାକି କନକ ବର୍ଦ୍ଧନ ସିଂହଦେବ ଏହି ତଥ୍ୟ ଦେଇଛନ୍ତି। ଯାହାକି ମନ୍ତ୍ରୀ ଦେଇଥିବା ଉତ୍ତରରେ ଦର୍ଶାଇଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଯାହାକି ସର୍ବାଧିକ 8000 ଲୋକ ଆବେଦନ କରିଥିବା ବେଳେ ଯାହାକି 83 ଜଣଙ୍କ ଘରେ ଏହି PM ସୂର୍ଯ୍ୟୋଦୟ ଯୋଜନା ଯାହାକି କାର୍ଯ୍ୟକାରୀ ହୋଇଛି। ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ଯାହାକି ଯଥାକ୍ରମେ 1593 ଏବଂ ଯାହାକି 265 ଜଣ ଆବେଦନ କରିଥିବା ବେଳେ ହେଲେ କେହି ବି ଜଣେ ସୋଲାର ପ୍ୟାନେଲ୍ ଏପର୍ଯ୍ୟନ୍ତ ଲଗାଇ ନାହାନ୍ତି। ଯାହାକି PM ସୂର୍ଯ୍ୟୋଦୟ ଘର ପାଇଁ କେନ୍ଦ୍ର ସରକାରଙ୍କ ନୀତି ନିର୍ଦ୍ଧାରଣ କରିଥିବା ବେଳେ ରାଜ୍ୟ ସରକାରଙ୍କର ଘରୋଇ ସଂସ୍ଥା ସହାୟତା କାର୍ଯ୍ୟକାରୀ କରୁଛି। କିନ୍ତୁ ଆବେଦନକାରୀଙ୍କ ତୁଳନାରେ ଯାହାକି ଗ୍ରାହକଙ୍କ ସଂଖ୍ୟା ବହୁତ କମ୍ ରହିବା ବେଳେ ଏହି ଯୋଜନା ସମ୍ପର୍କୀୟ ନୀତି ଜାଣିବା ପରେ ଲୋକମାନଙ୍କର ପାଦ ପଛକୁ ଯାଉଛି। ଯାହାକି ସୂଚନା ଅନୁସାରେ 2 କୋଠରୀ ବିଶିଷ୍ଟ ଘର ପାଇଁ ସର୍ବନିମ୍ନ ଯାହାକି 1 କିଲୋୱାଟ୍ କ୍ଷମତାର ସୌର ପ୍ୟାନେଲ୍ ଲାଗିବା ନିହାତି ଏକାନ୍ତ ଆବଶ୍ୟକ। ଏଥିପାଇଁ ଗ୍ରାହକ ପ୍ରଥମେ ନିଜ ହାତରୁ ଯାହାକି 1 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଯାହାକି 3 ମାସରେ 30,000 ଟଙ୍କାର ସବସିଡ଼ି ବ୍ୟାଙ୍କ ଆକାଉଣ୍ଟକୁ ଯିବ। ସେହିପରି ଯଦି 2 କିଲୋୱାଟ୍ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯାହାକି ସେ ଲୋକର 60,000 ଟଙ୍କା ସବସିଡ଼ି ଆସୁଛି। ଯାହାକି ସର୍ବାଧିକ 3 କିଲୋୱାଟ୍ ପାଇଁ ଯାହାକି 78,000 ଟଙ୍କା ସବସିଡ଼ି ମିଳୁଛି। ଜଣେ ନିମ୍ନ ଆୟକାରୀ ପରିବାର ଯାହାକି 1 କିଲୋୱାଟ୍ କ୍ଷମତାର PM ସୂର୍ଯ୍ୟୋଦୟ ଘର ପ୍ୟାନେଲ୍ ଲଗାଇବା ପାଇଁ ନାକେଦମ ହୋଇପଡ଼ୁଛି ତା ପକ୍ଷରେ ପରିବାର ସମ୍ଭାଳି। ତ ବ୍ୟାଙ୍କ ଋଣ ମିଳିବ ବୋଲି କୁହାଯାଉଥିଲେ ବି ବ୍ୟାଙ୍କ କ'ଣ ଏଥିପାଇଁ ଋଣ ଦେଉନାହାନ୍ତି? ବଡ଼ କଥା ହେଲା, PM ସୂର୍ଯ୍ୟୋଦୟ ହେଉଛି ଅନ୍ ଗ୍ରିଡ୍ ଶକ୍ତି ପ୍ରକଳ୍ପ, ଯେଉଁଥିରେ ସୌର ସୋଲାର ଶକ୍ତିକୁ ବ୍ୟାଟେରୀ ଦ୍ୱାରା ଗଚ୍ଛିତ କରାଯାଇପାରିବ ନାହିଁ। କେବଳ ଦିନବେଳା ଯାହାକି ସୌର ଶକ୍ତିର ଉପକରଣରେ ଚାଲିବ। ରାତି ବେଳା କିମ୍ବା ଘନ ବାଦଲ ଯୋଗୁଁ ଯଦି ଦିନବେଳା ସୂର୍ଯ୍ୟକିରଣ ନ ପଡ଼ିଲା, ତେବେ ବିଦ୍ୟୁତ ସଂଯୋଗ ବ୍ୟବସ୍ଥା ଉପରେ ନିର୍ଭର କରିବାକୁ ଗ୍ରାହକଙ୍କୁ ବାଧ୍ୟ। ଏତେ ସବୁ ନକାରାତ୍ମକ ଦିଗ ଥିବାରୁ ଯାହାକି ଆବେଦନକାରୀ ପ୍ରକଳ୍ପ କାର୍ଯ୍ୟକାରୀ କରାଇବାକୁ ଅମଙ୍ଗ ହେଉଛନ୍ତି, ଯାହାକି ପଛକୁ ପାଦ ନେଉଛନ୍ତି। ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ସଂସ୍ଥାର କର୍ମଚାରୀମାନେ କହିଛନ୍ତି ଯେ ଆମେ ଆବେଦନକାରୀଙ୍କ ଘରକୁ ଯାଇ ବୁଝାଇବା ସତ୍ତ୍ୱେ ସେମାନେ ପ୍ୟାନେଲ୍ ଲଗାଇବାକୁ ରାଜି ହେଉନାହାନ୍ତି। ପ୍ରକଳ୍ପର ବ୍ୟୟ ବ୍ୟବହାରକୁ ନେଇ ସେମାନେ ଆପତ୍ତି ଉଠାଉଛନ୍ତି। ବିଭିନ୍ନ କାରଣ ପାଇଁ ସମସ୍ତଙ୍କୁ ବ୍ୟାଙ୍କ ଋଣ ମିଳୁନାହିଁ ଏବଂ ସୌର ପ୍ୟାନେଲ ଗୁଡ଼ିକ ମୁଖ୍ୟତଃ ବିଦେଶରୁ ଆସୁଥିବାରୁ ତାହାର ମୂଲ୍ୟ ଅଧିକ ରହୁଛି ବୋଲି ସେ ଯାହାକି ଲୋକମାନେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଆଜିର ଆମେ କହିବାର ତାତ୍ପର୍ଯ୍ୟ କାହିଁକି ବୋହୂଟିଏ ଘରେ ନ ପଶୁଣୁ ଚାଳ ବାଜିଲାଣି, ତାହେଲେ ଆଗକୁ କ'ଣ ଘଟିବ? ସେହିପରି ଯାହାକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଯାହାକି ଆରମ୍ଭରୁ ଝୁଣ୍ଟିଲାଣି, ତ ଆଗକୁ ଆଉ କେତେ ବାଟ ଚାଲିବ ସେଇଟା ବାକି ରହିଲା ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ କ'ଣ ଏ ନେଇ ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ଯାହାକି ଆଗକୁ ଇଏ ଚାଲିପାରିବ କି ଚାଲିପାରିବନି ମୋତେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଭିଡ଼ିଓଟି ଆରମ୍ଭରୁ ଝୁଣ୍ଟିଲାଣି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, ତ ଆଗକୁ କ'ଣ ହେବ ତାର ବାକି ରହିଲା ଦେଖିବା ପାଇଁ ଭିଡ଼ିଓଟି ଯାହାକି ବହୁତ ଲୋକଙ୍କ ପାଖକୁ ଆପଣମାନେ ସେୟାର କରନ୍ତୁ, ଯାହାକି ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନେ ହୁଏତ ଜାଣିପାରନ୍ତୁ ଯାହାକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭରୁ ଝୁଣ୍ଟିଲାଣି, ଆଉ ଆଗକୁ କେତେ ବାଟ ଚାଲିବ ରହିଲା ବାକି ରହିଲା ଦେଖିବା ପାଇଁ। ତ ଦର୍ଶକ, ଏଇ ଭିଡ଼ିଓଟାକୁ ବହୁତ ସାରା ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଜାଣିବା ନିହାତି ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଫୁଲଫିଲ୍ ହେଇଥିବ। ତ ଯଦି ଏତେ ଆପଣଙ୍କୁ ଫୁଲଫିଲ୍ ହେଇଛି, ତ ଦୟାକରି ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୋରଞ୍ଜନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବା, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ, ପୁଣି ଏକ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।